ପରିଚୟ ଦିଗମ୍ବର ନାୟକ, ସାଧାରଣ ସମ୍ପାଦକ, ଓଡ଼ିଶା ସମବାୟ କର୍ମଚାରୀ ମହାମଞ୍ଚ, ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଏବଂ ସର୍ବଭାରତୀୟ କର୍ମଚାରୀ ସଂଘ। ଆମର ଆଜି ଯେଉଁ ଦାବିପତ୍ର, ଆଜକୁ 3 ମାସ ତଳେ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଏ ଦାବିପତ୍ର ଦେଇଛୁ। ତାଙ୍କ ସହିତ ଆଲୋଚନା ହେଇଛି, ବିଭାଗୀୟ ଆଲୋଚନା ହେଇଛି। ସେ ବିଭାଗୀୟ ଆଲୋଚନା ଆମ ପାଇଁ ସୁଫଳ ମିଳିଲା ନାହିଁ। ଆମେ ଚାହୁଁଛୁ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ 2708ର ଯେଉଁ କାମ କରୁଛନ୍ତି ବିଭିନ୍ନ ବର୍ଗର କର୍ମଚାରୀ, secretary, assistant secretary, MD, accountant, BIC, ଏ ସମସ୍ତ ବର୍ଗର କର୍ମଚାରୀମାନେ ସରକାରୀ କ୍ୟାଡ଼ର ହେବେ। ଡିଓମାନଙ୍କୁ ସରକାରୀ କରାଯିବ, ସମସ୍ତ କ୍ୟାଡ଼ରକୁ ସରକାରୀ ମୁକ୍ତ କରାଯିବ ଏବଂ ସେମାନଙ୍କ ଦରମା ପାଇଁ 300 କୋଟି ଟଙ୍କାର ବଜେଟ୍ ଅଟକଳ ରାଜ୍ୟ ସରକାର ରଖିବେ। ଏବଂ ଏହା ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 25/4/2023 ତାରିଖ ଦିନ 481 କୋଟି ଟଙ୍କା 2708 ସୋସାଇଟିକି ଇଣ୍ଟରେଷ୍ଟ ସବଭେନ୍ସନ୍ ବାବଦରେ ସେ ସମିତିର କର୍ମଚାରୀ ଦରମା ପାଇବା ପାଇଁ ଦେଇଥିଲେ। ମୁଁ କହିବାକୁ ଚାହେଁ, ମୋର ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ସେ ଆଜି 280 ଲ୍ୟାମ୍ପର ସମସ୍ତ କର୍ମଚାରୀକୁ ସରକାରୀ କ୍ୟାଡ଼ରଭୁକ୍ତ କରିଛି ଏବଂ ବାର୍ଷିକ 445 କୋଟିରୁ 450 କୋଟି ଟଙ୍କା ଆର୍ଥିକ ବଜେଟ୍ ରଖି ତାର କର୍ମଚାରୀକୁ ଦରମା ଦେଉଛି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାରି ଚାରି ଥର କୃଷି କର୍ମଣ ପୁରସ୍କାର ପାଉଥିଲା ବେଳେ, ରାଜ୍ୟରେ ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହୋଇଥିଲା ବେଳେ, ଆମ କର୍ମଚାରୀ ଆଜି ଆମ କର୍ମଚାରୀଙ୍କ ପାଇଁ ସେ ଆଜି କୃଷି କର୍ମଣ ପୁରସ୍କାର ପାଉଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରୁଛି, ଆମକୁ ସେ ନ୍ୟାୟ ଦେବେ ଆଉ ଆମ କର୍ମଚାରୀକୁ ସମସ୍ତେ ସରକାରୀଭୁକ୍ତ କରିବେ। ପଞ୍ଚାୟତ ରାଜର ବ୍ୟବସ୍ଥା ଭିତରେ ପଞ୍ଚାୟତ କର୍ମଚାରୀଟି ସରକାରୀ ହେଇଗଲା, ତାର ନାଁ ହେଇଗଲା ପିଓ, କିନ୍ତୁ ଆମ କର୍ମଚାରୀଟିର ନାଁ ହେଲା ସିଓ। କିନ୍ତୁ ଆମେ କାହାର ଆମେ ଜାଣିନୁ, ଆମର ବ୍ୟାଙ୍କର ନା ପବ୍ଲିକର ନା ମ୍ୟାନେଜମେଣ୍ଟର ନା ସରକାରର। ଆମେ ଚାହୁଁଛୁ ଆମ ବାପା କିଏ ଆମକୁ ସେ ଚିହ୍ନେଇ ଦିଅନ୍ତୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ଯେଉଁ କ୍ଷତି ହେବ ସରକାର ଦାୟୀ ରହିବେ।
ନା, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସରକାରଙ୍କ ସହିତ ଆମର ଆଲୋଚନା ସମ୍ଭବପର ହେଇନି। ଓଡ଼ିଶାର ପ୍ରାଥମିକ କୃଷି ସେବା ସମବାୟ ସମିତି ଏବଂ ଟ୍ରାଇବାଲ ବେଲ୍ଟ ବା ପଶ୍ଚିମାଞ୍ଚଳରେ ଥିବା ଲ୍ୟାମ୍ପସର କର୍ମଚାରୀ ଭାଇମାନଙ୍କ ପକ୍ଷରୁ ଗୋଟିଏ ମିଳିତ ମଞ୍ଚ ଜରିଆରେ ଆଜି ଆମେ ଏଠି ଆମର ଏକ ବିକ୍ଷୋଭ ପ୍ରଦର୍ଶନ କରୁଥିଲୁ। ଏଇଥିପାଇଁ ଯେ ଯେଉଁ କୃଷି ଋଣ ଲଗାଣ ବା ଲ୍ୟାମ୍ପସ୍ ପକ୍ଷରୁ ଅନ୍ୟାନ୍ୟ ବ୍ୟବସାୟିକ ସହଯୋଗ ଦେବା କ୍ଷେତ୍ରରେ ସମାଜକୁ ଆମେ ସର୍ବାଧିକ ପରିଶ୍ରମ କରୁଛୁ, ଅଧିକ ଦାୟିତ୍ୱ ନେଉଛୁ, କିନ୍ତୁ ଆମେ ଯେଉଁ ଅନୁସାରେ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଯାଇଛୁ, ଆମ ପ୍ରତି ଯେଉଁ ସୁବିଚାର ମିଳିବା କଥା ସେ ପ୍ରକାରର କୌଣସି କାର୍ଯ୍ୟକ୍ରମ ସରକାରଙ୍କ ପକ୍ଷରୁ ଏ ତୃଣମୂଳ ସ୍ତରର ସରକାର ମାନେ ସମବାୟ କର୍ମଚାରୀମାନଙ୍କ ପାଇଁ ଦିଆଯାଉ ନାହିଁ। ସେଇଥିପାଇଁ ବର୍ତ୍ତମାନ ଆମର ସବୁ ସେବା ସମବାୟ କ୍ଷେତ୍ରରେ ଯେଉଁ ଖରିଫ ଋଣ ଚାଷୀମାନଙ୍କୁ ପ୍ରଦାନ କରାଯାଏ, ଯେଉଁ ଋଣ ପ୍ରଦାନ ଫଳରେ ପ୍ରଡକ୍ଟିଭିଟି ବଢ଼ୁଛି ଏବଂ ଆଜିକି 20 ବର୍ଷ ତଳେ ଓଡ଼ିଶା ଏକ ନିଅଣ୍ଟିଆ ରାଜ୍ୟ ଥିଲାବେଳେ ଆମର ପ୍ରଡକ୍ସନ୍ କ୍ଷେତ୍ରରେ ଆଜି ସରପ୍ଲସ୍ ଷ୍ଟେଟ୍ରେ ଆମେ ପହଞ୍ଚିଛେ। ସେଥିପାଇଁ ଏହି ତୃଣମୂଳ ସ୍ତରର କର୍ମଚାରୀ ଭାଇମାନଙ୍କର ଅବଦାନ ଯଥେଷ୍ଟ। ଆମେ ସେଇ କଥା ଜଣାଇବା ପାଇଁ, ଏକ ନୈତିକ ଚାପ ସରକାରଙ୍କ ଉପରେ ସୃଷ୍ଟି କରିବା ପାଇଁ ଆମେ ରାଜରାସ୍ତାକୁ ଆସିଛୁ ଏବଂ ଅସହଯୋଗ କରୁଛୁ, ଯେତେବେଳ ପର୍ଯ୍ୟନ୍ତ ଆମର ଆଲୋଚନା ହେଇ ସିଦ୍ଧାନ୍ତରେ ଆମେ ଏକ ଚୂଡ଼ାନ୍ତ ପର୍ଯ୍ୟାୟରେ ନ ପହଞ୍ଚିଛୁ। 4ଟା ଯାଏ ହେବ, 4ଟା ପରେ।